वणकम, welcome, आदाब, सत श्री अकाल, ନମସ୍କାର। ଶୁଣୁଛନ୍ତି ଓଡ଼ିଶାର ନିଜ number 1 FM station Radio Chocolate 104 FM ଧୁମ୍ ମିଠା। ମୁଁ ଆର୍ ଚ୍ୟାନେଲ ଆପଣଙ୍କ ସାଙ୍ଗେ ଦୌଡ଼ିବା ପାଇଁ ରେଡ଼ି। ଭାଇ, ଯେତେବେଳେ ମୁଁ ଜନ୍ମ ହେଇଥିଲି, ମାନେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳୁ ମୋତେ ଘରେ ସମସ୍ତେ କହୁଥିଲେ, ଭାଇ ଭଲ କାମ କର, ବଡ଼ ହେଲେ ବଡ଼ ମଣିଷ ହବୁ, ବଡ଼ ନାଁ କରିବୁ। ଏମିତି ହିଁ ଶିଶୁମାନଙ୍କ ହାତରେ ଆମ ଦେଶର ଭବିଷ୍ୟତ ଥାଏ। କାହିଁକି କୁହାଯାଏ ପିଲାମାନଙ୍କୁ ଭଲ କାମ ଏବେଠୁ କର? ଭାଇ, ଆଗକୁ ଗଲେ ସେମାନେ ଦେଶର ଭବିଷ୍ୟତ ହେବେ, ଦେଶର ଗଠନରେ କାମ ଦେବେ। ଆଉ ଏମିତି ହିଁ ଜଣେ ଝିଅ ଆଜି ଅଛନ୍ତି ଆମ ସହିତ, ନା ତାଙ୍କର ସିଡ୍ ଗର୍ଲ। ଭାଇ, ସିଡ୍ ଗର୍ଲ ଭାବରେ ସିଏ ଚାରିଆଡ଼େ ବିଶ୍ୱବିଖ୍ୟାତ ହେଇଗଲେଣି। ନା କିନ୍ତୁ ତାଙ୍କର ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି, ରୁହନ୍ତି କୋରାପୁଟରେ। ଏବଂ ସିଏ ସିଡ୍ ଗର୍ଲ କାହିଁକି ଆଖ୍ୟା ପାଇଲେ, ଏ କଥା ଆପଣଙ୍କୁ ପଛରେ ଜଣାଇ ପ୍ରଥମେ ତାଙ୍କୁ ସ୍ୱାଗତ କରିଦେଉଛି ଆଗ ରେଡ଼ିଓ ଚକୋଲେଟ୍କୁ। ସ୍ୱାଗତ କରୁଛି ହର୍ଷିତା ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ।
ଆଜ୍ଞା ସାର୍, thank you.
କେମିତି ଅଛ ଆଗ କୁହ?
ମୁଁ ବହୁତ ଭଲ ଅଛି ସାର୍।
ସୋ ହର୍ଷିତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ରେଡ଼ିଓ ଚକୋଲେଟ୍ ମାଧ୍ୟମରେ ଆପଣ ସମସ୍ତଙ୍କର ଶୁଭେଚ୍ଛା ତାଙ୍କୁ ଜଣାଇବାକୁ ଚାହୁଁଛୁ। ସେ ଗୋଟେ ସିଡ୍ ବ୍ୟାଙ୍କ କରିଛନ୍ତି ଏବଂ 180 ପ୍ରକାର ଇଣ୍ଡିଜିନିୟସ୍ ଯେଉଁ ଧାନ ବିହନ ଅଛି, ତାକୁ ସିଏ ରଖିପାରିଛନ୍ତି, ସଂଗ୍ରହ କରିକି କନଜର୍ଭ କରିପାରିଛନ୍ତି। ତା ଛଡ଼ା କେବଳ ଏତିକି ନୁହେଁ, 80 ଭେରାଇଟିର ମିଲେଟ୍ର ବିହନ ମଧ୍ୟ ସଂଗ୍ରହ କରିଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା କେମିତି ତାଙ୍କର ଏ ସଂଗ୍ରହ ଅଭିଯାନ ଆରମ୍ଭ ହେଲା। ଛୋଟବେଳୁ ଆମର କଲେକ୍ସନର ଅଭ୍ୟାସ ଥାଏ ନା, କଏନ୍ କଲେକ୍ସନ କରନ୍ତି କି ଷ୍ଟାମ୍ପ କଲେକ୍ସନ କରନ୍ତି, ଇଏ ମଞ୍ଜି କଲେକ୍ସନ କରନ୍ତି। ତମକୁ କ'ଣ ଅନୁପ୍ରାଣିତ କରିଥିଲା ହର୍ଷିତା ଏମିତି ସିଡ୍ କଲେକ୍ସନ ଆରମ୍ଭ କରିବା ପାଇଁ?
ସାର୍, ଫାର୍ଷ୍ଟ ତ ମୁଁ ବି କଏନ୍ କଲେକ୍ସନ କରୁଥିଲି ଆମ ଦେଶ ବିଦେଶର। ମୋ ପାଖରେ କଏନ୍ ଆକ୍ଚୁଆଲି 2000 ଉପରୁ ଅଛି ଦେଶ ବିଦେଶର। ତା ସହିତ ମୁଁ ଷ୍ଟାମ୍ପ ବି କଲେକ୍ସନ କରୁଥିଲି, ଯୋଉ ନେଚର ଉପରେ 1500ଟା ଷ୍ଟାମ୍ପସ ବି ଅଛି। ତାପରେ ମୁଁ ସ୍କୁଲ ଆସୁଥିଲି ବୈପାରିଗଡ଼ରୁ ଜୟପୁର ଆଡମିସନ ନେବା ପାଇଁ ପ୍ରକାଶ ବିଦ୍ୟାଳୟରେ। ବାଟରେ ପାତ୍ରକୋଟରେ ପଦ୍ମଶ୍ରୀ କମଳା ପୂଜାରୀ ରହୁଥିଲେ, ତ ତାଙ୍କ ସହିତ ଭେଟିଲି ଆଉ ମୁଁ ଜାଣିଲି ଯେ ସେ ବିଲୁପ୍ତ ପ୍ରାୟ ଯୋଉ ଦେଶୀ ଧାନ ବିହନ ସବୁ ସଂଗ୍ରହ କରି ରଖିଛନ୍ତି, ଯୋଉଟା କି ଏବେ ଯୋଉ ମଝିରେ ଫୁଡ ସ୍କାରସିଟି ମାନେ ବିଲୁପ୍ତ ହୋଇଯିବ ପାରମ୍ପରିକ ଖାଦ୍ୟ। ତାଙ୍କଠୁ ମୁଁ ଇନ୍ସପାୟାର ହେଲି। ଆଉ ଆମର ଭାରତ ରତ୍ନ ଏମ.ଏସ୍. ସ୍ୱାମୀନାଥନ, ସିଏ ବି ଏ ଯୋଉ ଇଣ୍ଡିଜିନିୟସ ସେକ୍ଟରରେ କାମ କରିଛନ୍ତି। ସେ ଦୁଇ ଜଣଙ୍କୁ ମୁଁ ଇନ୍ସପିରେସନରେ ରଖିକି ମୁଁ ଏଗ୍ରିକଲଚର ସେକ୍ଟରରେ କାମ ଷ୍ଟାର୍ଟ କଲି।
ତ ବର୍ତ୍ତମାନ ତମେ ଆଉ ଷ୍ଟାମ୍ପ କିମ୍ବା କଏନ୍ କଲେକ୍ସନ କରୁନ, ଏଇ ଏଗ୍ରିକଲଚର ଜିନିଷ ସବୁ କଲେକ୍ସନ କରୁଛ, ରାଇଟ୍?
ସେଇଟା ବି ଜାରି ରଖିଛି ସାର୍। ଯୋଉ ଷ୍ଟାମ୍ପ ଥାଏ ଆମର ଏଗ୍ରିକଲଚର ବାୟୋଡାଇଭର୍ସିଟି ଉପରେ ଯୋଉ ଷ୍ଟାମ୍ପ, ସେଟା ବି ମୁଁ କଲେକ୍ସନ କରିକି ରଖୁଛି ଏବେ।
ଏଗ୍ରିକଲଚରକୁ ରିଲେଟେଡ୍ ଷ୍ଟାମ୍ପସ୍ ବର୍ତ୍ତମାନ ସେ କଲେକ୍ଟ କରୁଛନ୍ତି। ସୋ ହର୍ଷିତା, ତମେ ଯେତେବେଳେ କମଲା ପୂଜାରୀ ମ୍ୟାଡ଼ାମକୁ ଦେଖିଲ ଏବଂ ଏଇ ମଞ୍ଜି ସଂଗ୍ରହ କରିବା ଅଭିଯାନରେ ସାମିଲ ହେଲ, ତମେ ଯେଉଁ କହିଲ ବିଲୁପ୍ତ ପ୍ରାୟ ଯେଉଁ ବିହନ ସବୁ ରହିଛି ସେଗୁଡ଼ିକକୁ ତମେ ରକ୍ଷା କରିବାକୁ ଚାହୁଁଛ, ତ ଏ ବିଲୁପ୍ତ ପ୍ରାୟ ବିହନ ସବୁ ତମେ କୋଉଠୁ ପାଇଲ, କୋଉଠୁ ସଂଗ୍ରହ କଲ?
ଆମର ଯୋଉ ଲୋକାଲିଟିରେ ଯୋଉ ଫାର୍ମର୍ସ ଅଛନ୍ତି, ସେମାନେ କିଛି କିଛି ଲୋକମାନେ ଏଇଟା ସବୁ କଲ୍ଟିଭେଟ କରୁଥିଲେ। ତ ମୁଁ ସେମାନଙ୍କଠୁ ଏଇଟା ନେଇକି ମୋର ସିଡ୍ ଆଣ୍ଡ ଗ୍ରେନ୍ ବ୍ୟାଙ୍କ ଗଠନ କରିଛି, ହର୍ଷିତା ପ୍ରିୟଦର୍ଶିନୀ ସିଡ୍ ଆଣ୍ଡ ଗ୍ରେନ୍ ବ୍ୟାଙ୍କ। ସେଠି ମୁଁ ରଖିଲି। ଆଉ ଯୋଉଟା ବଳିଗଲା, ଯୋଉ ମୁଁ 200 ଗ୍ରାମ ରଖିକି ବାକି ସବୁ ଯୋଉ ବଳିବାଟା, ସେଟା 2023ରେ ମୁଁ 20ଟା ଫାର୍ମର୍ସକୁ ଦେଇଥିଲି। ସେ 20ଟା ଫାର୍ମର୍ସ ମାନେ ସେଟାକୁ କଲ୍ଟିଭେଟ କରିକି ମତେ ଫେରେଇଲେ, ଯୋଉଟା କି ବହୁତ ସକ୍ସେସ ହେଇଥିଲା ଲାଷ୍ଟ ଇୟର। ଆଉ ଏ ବର୍ଷ ସେଇଟାକୁ ଦେଖିକି ମୁଁ ପ୍ରୋଜେକ୍ଟ ହର୍ଷିତା ବୋଲି ମୁଁ ଏ ବର୍ଷ ଲଞ୍ଚ କରିଛି। 2024ରେ 60ଟା ଫାର୍ମର୍ସକୁ ସିଲେକ୍ଟ କରିଛି ଦୁଇଟା ବ୍ଲକର। ସେଥିମଧ୍ୟରୁ ମୁଁ 30ଟା ଗର୍ଲସ ଅଫ୍ my ଏଜ୍କୁ ସିଲେକ୍ଟ କରିଛି। ସେମାନେ କଣ କରୁଛନ୍ତି, ନିଜର ଫ୍ୟାମିଲି ସହିତ ଏଇଟା ମିଶିକି କଲ୍ଟିଭେଟ କରୁଛନ୍ତି ଦେଶୀ ଧାନ ଓ ମାଣ୍ଡିଆ କଲ୍ଟିଭେଟ କରି। ଏଥର ହେଇଛି ବି, ଏଇଟା ବହୁତ ବଢିଆ ହେଇଛି। ମୁଁ ଫିଲ୍ଡ ଇନ୍ସପେକ୍ସନ କରିଥିଲି। ଏବେ ଡିସେମ୍ବରରେ ହାର୍ଭେଷ୍ଟିଂ ପରେ ସେମାନେ ମତେ ଏଇଟା ଫେରେଇବେ। ମୁଁ ସେମାନଙ୍କୁ 2 କେଜି ଇଚ୍ ପର୍ସନକୁ ଦେଇଥିଲି। ସେମାନେ ମତେ ହାର୍ଭେଷ୍ଟିଂ ପରେ 4 କେଜି ଦେବେ, ଏକ୍ସଟ୍ରା 2 କେଜି ଡବଲ।
ଓ, ମାନେ ଯାହା ଯାହାଙ୍କୁ 2 କେଜି ଦେଇଥିଲ, ସେମାନେ ସମସ୍ତେ ତମକୁ 4 4 କେଜି ଦେବେ?
ହଁ ଆଜ୍ଞା ସାର୍।
ଆରେ ବାପରେ, ଡବଲ ଫାଇଦା ହେଇଗଲା, ମାନେ ତମ ସିଡ୍ ବ୍ୟାଙ୍କରେ ଆହୁରି ସିଡ୍ ହେଇଗଲା।
ହଁ, ସେଟାକୁ ମୁଁ ନେଇକି ଯୋଉ 2025ରେ ପ୍ରୋଜେକ୍ଟ ହର୍ଷିତାରେ ଆଉ ଗୋଟେ ରୋଡ ମ୍ୟାପ୍ ଅଛି। ମୁଁ ତାହିଁରେ 150ଟା ଫାର୍ମର୍ସକୁ ସିଲେକ୍ଟ କରିବି, ଯୋଉଥିରେ 50% ଗର୍ଲସ ମାନଙ୍କୁ ଆଉ ଥରେ ଏସବୁ ଧାନକୁ ଦେବି। ଏମିତି ରୋଡ ମ୍ୟାପ୍ 2027 ପର୍ଯ୍ୟନ୍ତ ମୁଁ ବନେଇଛି।
ଇଏ ଅଛି ହର୍ଷିତାଙ୍କର ପ୍ଲାନିଂ ଆଗକୁ। ସୋ ହର୍ଷିତା, ମୁଁ ଜାଣିବାକୁ ଚାହୁଁଛି, ତମେ ଯେଉଁ ବିଲୁପ୍ତ ପ୍ରାୟ ଧାନ କିସମ ଗୁଡ଼ିକୁ ସଂଗ୍ରହ କରିଛ, ତାଙ୍କ ଭିତରେ କିଛି ଏମିତି ନାଁ ଅଛି ଯେଉଁଟା ଲୋକ ସବୁ ଜାଣିଥିବେ, ଆଉ କିଛି ନାଁ ଥିବ ଯାହା ଲୋକ ଟୋଟାଲ ଶୁଣି ବି ନଥିବେ। ତ ଏମିତି କିଛି କିସମର ନାଁ କୁହ ଯାହାକୁ ତମେ ସଂଗ୍ରହ କରିପାରିଛ।
ମୁଁ ଦେଶୀ ଧାନର କିଛି କରିଛି, ଯେମିତିକି ଆସାମ ଚୁଡ଼ି, ବାଇଗଣ ମଞ୍ଜି, କଳା ଜିରା, ଚଟିଆ ନାକି, ଲାଲ ବାଦଶାହ, ଗୋବିନ୍ଦ ଭୋଗ ଇତ୍ୟାଦି। ଆଉ ଦେଶୀ ମାଣ୍ଡିଆରେ ବାଟି ମାଣ୍ଡିଆ, ମାମି ମାଣ୍ଡିଆ, ବଡ ମାଣ୍ଡିଆ, ସାନ ମାଣ୍ଡିଆ, ଦଶରା ମାଣ୍ଡିଆ, କଳା କେରଙ୍ଗ ଇତ୍ୟାଦି।
ଏ ବାପରେ, ତମେ ନାଁ ଗୁଡ଼ାକ ବି ମନେ ରଖିଛ। ତ ମାନେ ଏତେ କମ୍ ବୟସରୁ ଏଗ୍ରିକଲଚର ପ୍ରତି, ଚାଷ ପ୍ରତି, କୃଷି କାମ ପ୍ରତି ଏବଂ ଏଇ ମଞ୍ଜି ସଂଗ୍ରହ ପ୍ରତି ତମର ଯେଉଁ ଇଣ୍ଟରେଷ୍ଟ ଦେଖିକି ମୋତେ ଆକ୍ଚୁଆଲି ମାନେ ମୁଁ ଆଶ୍ଚର୍ଯ୍ୟଚକିତ। ଏତେ କମ୍ ବୟସରେ ତମର ସେ ଏଗ୍ରିକଲଚର ପ୍ରତି ଇଣ୍ଟରେଷ୍ଟ କେମିତି ହେଲା?
ଫାର୍ଷ୍ଟ ତ ମୁଁ ସେମାନଙ୍କର ଇନ୍ସପିରେସନରୁ ଫାର୍ଷ୍ଟ ଷ୍ଟାର୍ଟ କଲି। ତାପରେ ମୁଁ ଏ ଯୋଉ କହୁଥିଲି ନା, କଏନ୍ କଲେକ୍ସନ ସବୁ କରୁଥିଲି, ଆଉ ମୋର ଫାଦର ବି ସେ ପ୍ଲାଣ୍ଟେସନ ସେକ୍ଟରରେ ଅଛନ୍ତି, ସେମିତିରେ ମୋର ଇନ୍ସପିରେସନ ଅଧିକ ହେଇଗଲା।
ଆଚ୍ଛା, ଫାଦର ପ୍ଲାଣ୍ଟେସନ ସେକ୍ଟରରେ ଅଛନ୍ତି, ସେ ନିଜେ ଆଗରୁ କଲେକ୍ସନ କରୁଥିଲେ, ଷ୍ଟାମ୍ପ କୁହନ୍ତୁ, କଏନ୍ କୁହନ୍ତୁ, ତ ବର୍ତ୍ତମାନ ଏଗ୍ରିକଲଚରାଲ କଲେକ୍ସନରେ ଲାଗିଯାଇଛନ୍ତି। ତ ଖାଲି ବିହନ ସଂଗ୍ରହ କରୁଛନ୍ତି ଆମ ସିଡ୍ ଗର୍ଲ, ନା ଅଲଗା କିଛି ବି ଏଗ୍ରିକଲଚରାଲ ଜିନିଷ ସଂଗ୍ରହ କରୁଛନ୍ତି?
ଖାଲି ମୁଁ ଆମର ଯୋଉ ମଞ୍ଜି ଅଛି କୋରାପୁଟ ଜିଲ୍ଲାର, କୋରାପୁଟ ଜିଲ୍ଲାର ଝଟା, ଶିମ୍ବ, ଝୁଡୁଙ୍ଗ, କାନ୍ଦିଲ ଏସବୁକୁ ମଧ୍ୟ ରଖିଛି, କନ୍ଦା।
ହର୍ଷିତା, ତମର ଯୋଉ ଏଇ ଯୋଉ ସିଡ୍ ବ୍ୟାଙ୍କ ଅଛି, ଏ ସିଡ୍ ବ୍ୟାଙ୍କ ବର୍ତ୍ତମାନ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି? କେତେ ଲୋକଙ୍କ ଆକ୍ସେସ୍ ରହିଛି ତମ ସିଡ୍ ବ୍ୟାଙ୍କକୁ?
ମୁଁ ତ ଏପର୍ଯ୍ୟନ୍ତ ଖାଲି ଆମର ବୈପାରିଗଡ଼ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ ଏଇଟାର ଆକ୍ସେସ୍ ରଖିଛି। ମୋ ଟାର୍ଗେଟ ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇଟା ସବୁକୁ ପହଞ୍ଚେଇବା ପାଇଁ, ଓଡ଼ିଶାରେ ବି ପହଞ୍ଚିବାର ଆଶା ଅଛି ମୋର।
ସମଗ୍ର ଓଡ଼ିଶାକୁ ପହଞ୍ଚେଇବାକୁ ଚାହୁଁଛନ୍ତି ତାଙ୍କର ଏଇ ଧାନ ବିହନ କିସମ ସବୁ। ଆଚ୍ଛା, ଟୋଟାଲ ବର୍ତ୍ତମାନ ତମ ପାଖରେ ଆମେ ଯାହା ପଢ଼ିଥିଲୁ ସେଇ 180 ଭେରାଇଟି ଧାନ ବିହନ କିସମ ଏବଂ ମାଣ୍ଡିଆର 180 ଭେରାଇଟି ଅଛି ନା ଆହୁରି ଅଧିକା ହେଲେଣି?
ନାଇଁ ସାର୍, ଏପର୍ଯ୍ୟନ୍ତ ମୁଁ ଏତିକି ରଖିଛି, କାହିଁକିନା ମୁଁ ସ୍ପ୍ରେଡିଂ ପାଇଁ କାମ କରୁଛି।
ତ ଏହାର ପ୍ରସାର ପାଇଁ ବର୍ତ୍ତମାନ ସେ ଲାଗିଛନ୍ତି। ୱାନ୍ସ ପ୍ରସାର ହେଇଯିବ, ସେ ପୁଣି କଲେକ୍ସନରେ ଲାଗିଯିବେ। ସୋ ଏଇ ଯେଉଁ ପ୍ରସାର ତମେ ଲୋକଙ୍କ ପାଖରେ ପହଞ୍ଚୁଛ, ଯେତେବେଳେ ତମେ ଫାର୍ଷ୍ଟ ଯେତେବେଳେ ଲୋକଙ୍କୁ କହିଲ ଯେ ମୁଁ ଏ ବିହନ ଗୁଡ଼ିକ, ବିଲୁପ୍ତ ପ୍ରାୟ ବିହନ ଗୁଡ଼ିକୁ ସଂଗ୍ରହ କରିଛି, ଆପଣମାନେ ଏହାକୁ କଲ୍ଟିଭେଟ୍ କରନ୍ତୁ, ତ ସେମାନଙ୍କ ରିଆକ୍ସନ୍ କ'ଣ ଥିଲା?
ଫାର୍ଷ୍ଟ ତ ସେମାନେ ଏଇଟାକୁ କଲ୍ଟିଭେସନ କରିବା ପାଇଁ ରାଜି ହୁଅନ୍ତି ନାହିଁ, କିନ୍ତୁ ଯଦି ଛୋଟ ମାତ୍ରାରେ ଯଦି ଆମେ ସେମାନଙ୍କୁ କଲ୍ଟିଭେସନ କରିବା ପାଇଁ ଦବୁ, ମାନେ ସେମାନେ କଲ୍ଟିଭେସନ କରୁଛନ୍ତି, ଆଉ ସେମାନଙ୍କ ପାଇଁ ବି ମାର୍କେଟ ଲିଙ୍କେଜ କଲେ ଯାଇକି ସେମାନେ କଲ୍ଟିଭେସନ କରୁଛନ୍ତି।
ଆଚ୍ଛା ହର୍ଷିତା, ମୁଁ ଖାଲି ଜାଣିବାକୁ ଚାହୁଁଛି, ଆମର ଯେଉଁ ବିଲୁପ୍ତ ପ୍ରାୟ ଯେଉଁ ଦେଶୀ ଧାନ ବିହନ କିସମ ଗୁଡ଼ିକ ରହିଛି ଏବଂ ଏବେ ଯେଉଁ ଧାନ ବିହନ କିସମ ରେଗୁଲାରଲି ହାଇବ୍ରିଡ୍ କୁହନ୍ତୁ, ମାନେ ଯେଉଁଗୁଡ଼ା ଚଳପ୍ରଚଳ ହେଉଛି ସେ ଧାନ ବିହନ କିସମ, ଏସବୁରେ ଅନ୍ତର କ'ଣ?
ଏଇ ଯୋଉ ଦେଶୀ ଧାନ ବିହନ ଏସବୁ ଜୈବିକ ପଦ୍ଧତିରେ ଚାଷ ହୁଏ, ଆଉ ହାଇବ୍ରିଡ ସେଗୁଡାକୁ କେମିକାଲରେ ଚାଷ ହୁଏ। ଆଉ ଆମର ଦେଶୀ ଧାନର ଟେଷ୍ଟ ଅଲଗା ଥାଏ, ସେପ୍ ଅଲଗା ଥାଏ, କଲର ଅଲଗା ଥାଏ, ବାସ୍ନା ବି ଭଲ ଥାଏ। ଦେଖିବାକୁ ଗଲେ ହାଇବ୍ରିଡ ର ସବୁ ମାନେ ସେଟା କେମିକାଲ ଟାଇପ ର, ସେଟା ଟେଷ୍ଟ ନାହିଁ। ଯେମିତିକି ଆମେ ଖାଉଛୁ ଭାତ, ସେଟା ଆମେ ପଲିଶ ଭାତ ଖାଉଛୁ ନା।
ସୋ ମୁଁ ହର୍ଷିତା ସେୟା ଜାଣିବାକୁ ଚାହୁଁଛି, ଯେହେତୁ ତୁମେ କହିଲ ଆମର ଦେଶୀ ଧାନର ମାନେ ଟେଷ୍ଟ ଭଲ, ସବୁ ଭଲ, ପ୍ରାଇସ୍ ବି ଭଲ ହେଇଥିବ, ତାର ପ୍ରଡକ୍ଟିଭିଟି କମ୍ ହେଇଥିବ, ତ ସେଇଥିପାଇଁ ତ ଚାଷୀମାନେ ଆଗ୍ରହ ପ୍ରକାଶ କରୁନଥିବେ। ତ ପ୍ରଡକ୍ଟିଭିଟି ସେ କ'ଣ କହିବ, କ'ଣ ଏ ଯେଉଁ ଦେଶୀ ଧାନ କିସମର ପ୍ରଡକ୍ଟିଭିଟି ଆମର ହାଇବ୍ରିଡ୍ ଧାନ କିସମ ସହିତ ମ୍ୟାଚ୍ କରିପାରିବ?
ନା, ଏଇଟାର ପ୍ରଡକ୍ଟିଭିଟି ହାଇବ୍ରିଡ ସହିତ ମ୍ୟାଚ୍ କରିବନି। ଏଇଟାର ପ୍ରଡକ୍ଟିଭିଟି ହାଇବ୍ରିଡ ଠୁ ଅଲଗା ଅଛି, ଆଉ ମାର୍କେଟ ଭ୍ୟାଲ୍ୟୁ ବି ଏଇଟା ହାଇବ୍ରିଡ ସହିତ କମ୍ପେୟାର କରେ। ହାଇବ୍ରିଡ ଭ୍ୟାଲ୍ୟୁ ଅଲଗା ଥାଏ ଆଉ ଦେଶୀ ଧାନରେ ବି ଅଲଗା।
ବଟ୍ ଆମେ ଏହାକୁ ଯଦି କଲ୍ଟିଭେଟ୍ କରିବା, ତାହେଲେ ଆମ ଇକୋନୋମିକାଲ କଣ୍ଡିସନରେ କିଛି ଅସୁବିଧା ହେବ ନାହିଁ, ତମେ ଏହା କହିବାକୁ ଚାହୁଁଛ, ଏବଂ ଆଗକୁ ଏଇ ଇକୋନୋମିକାଲ କଣ୍ଡିସନ ବଢ଼ିବା ସହିତ ଆମ ପରିବେଶ ପାଇଁ ବି ଭଲ, ରାଇଟ୍?
ହଁ, ଆଜ୍ଞା ସାର୍।
ସୋ କେମିତି ଏଇ ଯେଉଁ ଜୈବିକ ଧାନ ବିହନ କିସମ ଗୁଡ଼ିକ ଚାଷୀମାନଙ୍କ ପାଇଁ ଏବଂ ପରିବେଶ ପାଇଁ ଭଲ, ସେ କଥା ବି ସମସ୍ତଙ୍କୁ ଜଣାଇ ଦିଅ।
ଏଇ ଯୋଉ ଦେଶୀ ଧାନ ବିହନ ଆମେ ଯୋଉ ଖାଇବୁ, ଯଦି ଆମେ ଖାଇବୁ, ଆମର ବଡି ପାଇଁ ବି ଏଇଟା ବହୁତ ଭଲ। ଏଇଟା ବହୁତ ନ୍ୟୁଟ୍ରିଟିଭ। ଯେମିତିକି ଯଦି ଆମେ କିଛି କିଛି ଧାନ କିସମ ଅଛି, ଯଦି ଡାଇବେଟିସ୍ ଯାହାକୁ ହେଇଥିବ, ଡାଇବେଟିସ୍ ପାଇଁ ଏଇଟା ଖାଇଲେ ଡାଇବେଟିସ୍ ବି ଲେଭେଲ ହେଇପାରେ, ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରେ, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରେ, ଓବେସିଟିକୁ ବି କଣ୍ଟ୍ରୋଲ କରେ।
ଆଣ୍ଡ ପରିବେଶ ପାଇଁ ଏହା କେମିତି ସହାୟକ ହୁଏ ଏଇ ଜୈବିକ ଧାନ କିସମ ସବୁ?
ପରିବେଶ ପାଇଁ ଯୋଉ ଆମର ଯୋଉ ହାଇବ୍ରିଡ ଇଏ ଯୋଉ କେମିକାଲ୍ସ ଥାଏ, ସେଟା ଆମର ମାଟିକୁ ବିଷ ଦିଏ, ମାନେ ମାଟି ଖରାପ ହେଇଯାଏ। ଯଦି ଆମେ ଏ ଯୋଉ ଦେଶୀ ବିହନକୁ ଅର୍ଗାନିକ ୱେରେ ଯଦି ଫାର୍ମ କରିବୁ, ଆମର ମାଟି ପାଇଁ ମାଟି ଭଲ ରହିବ, ଆଉ ଯୋଉ ଆଟମୋସ୍ଫିୟରଟା ଅଛି ସେଇଟା ବି ଭଲ ରହିବ।
ସୋ ହର୍ଷିତା, ବର୍ତ୍ତମାନ ତ ତମେ ଅଷ୍ଟମରେ ପଢୁଛ ଆଣ୍ଡ ତମେ ଯେମିତି କଥା ହେଉଛ, ମୋତେ ଲାଗୁଛି ମୁଁ କେଉଁ ବଡ଼ ଗୋଟେ ଏଗ୍ରିକଲଚରାଲ ଏକ୍ସପର୍ଟଙ୍କ ସହିତ ବସିଛି, ଯିଏ ମୋତେ ମୋ ସହିତ ତାଙ୍କର ସବୁ ସେୟାର କରୁଛନ୍ତି ଏକ୍ସପିରିଏନ୍ସେସ୍, ବର୍ଷ ବର୍ଷର ଏକ୍ସପିରିଏନ୍ସେସ୍। ଏଇଥ୍ କ୍ଲାସ୍ରେ ତମର ଏତେ ନଲେଜ ହେଇଗଲାଣି ଏ ବିଷୟରେ, ଏଗ୍ରିକଲଚରକୁ ନେଇକି। ହ୍ୟାଟ୍ସ ଅଫ୍ ଟୁ you, ତମର ଯେଉଁ ଡେଡିକେସନ୍ ରହିଛି ଏ ଫିଲ୍ଡ ପାଇଁ। ତ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି ହର୍ଷିତା? ଆଗକୁ ତ ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି।
ଆଗକୁ ଆକ୍ଚୁଆଲି ମୁଁ ଏଗ୍ରିକଲଚର ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ତା ସହିତ ସୋସିଆଲି କେମିତି ଲୋକଙ୍କ ସହିତ କାମ କରିବି, ସୋସିଆଲ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଛି। ଆଉ ଆମ ଯୋଉ ଦେଶରେ କେମିତି ମୁଁ ସ୍ପ୍ରେଡିଂ କରିବି ଇଣ୍ଡିଜିନିୟସ୍ ସିଡ୍ସ, ସେ ଉପରେ ମୋର ଲକ୍ଷ୍ୟ ରହିଛି।
ସୋ ତମେ ଯେଉଁ ଲକ୍ଷ୍ୟ ରଖିଛ, ସେ ଲକ୍ଷ୍ୟରେ ସଫଳତା ହାସଲ କର। ଆମର ବେଷ୍ଟ ୱିଶେସ୍ ତମ ସହିତ ଅଛି, କାରଣ ଏଇ ଯେଉଁ ଇଣ୍ଡିଜିନିୟସ୍ ସ୍ପେସିସ୍ ସବୁ ଯଦି ଆଗକୁ ବଢ଼ିବ, ତ ଆମ ଇଣ୍ଡିଆର ଯେଉଁ କଲଚର ଟ୍ରେଡିସନରେ ଯେଉଁ ସବୁ ଧାନ ବିହନ କିସମ ରହିଛି, ସେଗୁଡ଼ାକୁ ଆମେ କନଜର୍ଭ କରି ରଖିପାରିବା, ସଂରକ୍ଷଣ କରିପାରିବା ତାର, ଏବଂ ଆମକୁ ସବୁବେଳେ ବିଦେଶୀ ଧାନ ହାଇବ୍ରିଡ୍ ମଡେଲ ଉପରେ ଭରସା କରିବାକୁ ପଡ଼ିବ ନାହିଁ। So thank you very much Harshita, ତମ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଆଜି ଚିଲଡ୍ରେନ୍ସ ଡେରେ ତମେ ନିହାତି ଭାବରେ ଆମକୁ, ଆଜି ଯେଉଁ ଶିଶୁମାନେ ଶୁଣୁଛନ୍ତି, ଯେଉଁ ପିଲାମାନେ ଶୁଣୁଛନ୍ତି, ସେମାନଙ୍କ ପାଇଁ ତମେ ପ୍ରେରଣାର ସ୍ରୋତ ସାଜିଛ ଏବଂ ତମେ ଯେଉଁ ପ୍ରେରଣାଦାୟୀ ମେସେଜ ସବୁ ଦେଇଛ, ସେଇଟା କେବଳ ଛୋଟ ପିଲାମାନଙ୍କୁ ନୁହେଁ, ଯେଉଁମାନେ ଏଗ୍ରିକଲଚର ଫିଲ୍ଡରେ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିବ ବୋଲି ଆମର ଆଶା। ବହୁତ ବହୁତ ଧନ୍ୟବାଦ ହର୍ଷିତା।
Thank you sir, thank you.
And ତମ ବାପାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏ ଆଲାଉ କଲେ ଆମକୁ ତମ ସହିତ ଏ ଶୋ କରିବା ପାଇଁ ଏବଂ ତାଙ୍କଠୁ ବି ତମେ ଇନ୍ସପାୟାର ହେଇଛ, ତେଣୁ ତାଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, thank you.
Show ଶୁଣୁଥିଲେ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତିଙ୍କୁ, ଯାହାଙ୍କୁ ସମସ୍ତେ ସିଡ୍ ଗର୍ଲ ଭାବରେ ଜାଣିଛନ୍ତି। ସୋ ହର୍ଷିତାଙ୍କ ଉପରେ ସେ ଗୀତଟା ପୁରା ପରଫେକ୍ଟ ଫିଟ୍ ବସୁଛି ନା, "छोटा बच्चा जान के ना कोई आंख दिखाना रे, ଡୁବି ଡୁବି ଡପ୍ ଟପ୍ ଟେଡିଂ।" ସୋ ଆଜି ପାଇଁ ରହୁଛି। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା ଚକୋଲେଟ୍ ଫିଲ୍ କରୁଥାନ୍ତୁ।